ବାଲେଶ୍ଵର ମାରୱାଡ଼ି ମହିଳା ସମିତି ପକ୍ଷରୁ ଅନୁଷ୍ଠିତ ହେଲା ନିଃଶୁଳ୍କ ମଧୁମେହ ରୋଗ ପରୀକ୍ଷା ଶିବିର। ବାଲେଶ୍ଵର ମାରୱାଡ଼ି ମହିଳା ସମିତି ପକ୍ଷରୁ ନିଃଶୁଳ୍କ ମଧୁମେହ ରୋଗ ପରୀକ୍ଷା ଶିବିର ସହରର କ୍ୱାଦ୍ରି ମହଲରେ ଅନୁଷ୍ଠିତ ହୋଇଯାଇଛି। କାଉନସିଲର ମିରାଜ ବାନ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ମାରୱାଡ଼ି ମହିଳା ସମିତିର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଶିବିରରେ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମଧୁମେହ ରୋଗ ବିଶେଷଜ୍ଞ ପରାମର୍ଶ ଦେଇଥିଲେ। ମାରୱାଡ଼ି ମହିଳା ସମିତି ସମ୍ପାଦିକା ସୋନାଲ ମୋଦି, କୋଷାଧ୍ୟକ୍ଷା ଗୀତା ସୋମାନି, ଶ୍ୱେତା ମୋର, ଶାଲିନୀ ଖଣ୍ଡେଲୱାଲ, ସୁନୀତା ଖଣ୍ଡେଲୱାଲ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିବା ସହିତ ସାମ୍ପ୍ରତିକ ସମାଜରେ ବଢ଼ି ଚାଲିଥିବା ଡାଇବେଟିସ୍ ରୋଗର ନିରାକରଣ ବାବଦରେ ଲୋକଙ୍କୁ ପରାମର୍ଶ ଦେଇଥିଲେ।
କାହିଁକି ଲୋକମାନଙ୍କ ଭିତରେ ଏବେ ବି ଆୱାରନେସ୍ ନାହିଁ, ସେମାନେ ଚେକ୍ କରଉନାହାନ୍ତି। ଏବେ ଆମେ ରାଣ୍ଡମ୍ ଆଉ ଫାଷ୍ଟିଂ ପିପି ଦିଟା ସବୁ କରଉଛୁ, ତାକି ଲୋକମାନେ ଜାଣିବେ ତାଙ୍କର କ'ଣ ଅଛି। ଯଦି ଡାଇବେଟିସ୍ ବାହାରୁଛି ତ ସେମାନଙ୍କୁ ଆମେ କହୁଛୁ, ତମେ ଆଗେ ଯାଇକି ତମ ଡକ୍ଟର ସାଙ୍ଗରେ କନସଲ୍ଟ କର। ମାନେ ଆୱାରନେସଟା ବହୁତ ଜରୁରୀ ଅଛି, ଯୋଉଟା ଏବେ ଲୋକମାନଙ୍କ ଭିତରେ ନାହିଁ।